24 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହେବେ ପ୍ରଭୁ ରାମ। ଭଗବାନ ରାମଙ୍କୁ ନେଇ ବିଜେପି କରୁଛି ରାଜନୀତି। ଚର୍ଚ୍ଚାରେ ଶିବସେନା ସାଂସଦଙ୍କର ଏଭଳି ବୟାନ। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ, ଯାହାକୁ ନେଇ ସବୁଆଡ଼େ ଉତ୍ସବ ମୁଖର ପରିବେଶ। କିନ୍ତୁ ଏହି ଉତ୍ସବକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଏହି ଉତ୍ସବକୁ ରାଜନୈତିକ ଏଜେଣ୍ଡା ବନାଇଥିବା ଶିବସେନା ନେତା ସଞ୍ଜୟ ରାଉତ ଅଭିଯୋଗ କରିଛନ୍ତି। 24 ନିର୍ବାଚନରେ ଭଗବାନ ରାମଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି କହି କଟାକ୍ଷ କରିଛନ୍ତି ସାଂସଦ ସଞ୍ଜୟ ରାଉତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଗସ୍ତରେ ଥିବାବେଳେ ବିଜେପିକୁ ଟାର୍ଗେଟ କରି ଭଗବାନ ରାମଙ୍କ ନାଁରେ ରାଜନୀତି କରାଯାଉଥିବା ବୟାନ ଦେଇଛନ୍ତି ସଞ୍ଜୟ ରାଉତ। ଏହା ପୂର୍ବରୁ ମଧ୍ୟ ସାଂସଦ ସଞ୍ଜୟ ରାଉତ ରାମ ମନ୍ଦିର ଉତ୍ସବକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଜାନୁଆରୀ 22 ତାରିଖର ଉତ୍ସବ ହେଉଛି ବିଜେପିର ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସେ ଯୋଗ ଦେବେନି ବୋଲି ସଫା ସଫା ମନା ମଧ୍ୟ କରିଥିଲେ। ଉତ୍ସବ ପାଇଁ ବିଜେପି ଅନେକ ପ୍ରଚାର ପ୍ରସାର ସହ ରାଲି କରୁଛି, ତେବେ ଏହି ଉତ୍ସବରେ ପବିତ୍ରତା କେଉଁଠି ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ବିଜେପି ପ୍ରଭୁ ରାମଙ୍କୁ ଏକ ପ୍ରକାର ଅପହରଣ କରିନେଇଥିବା ସଞ୍ଜୟ ରାଉତ ଅଭିଯୋଗ ଆଣିଛନ୍ତି। ସଞ୍ଜୟଙ୍କ ପରି ଅନେକ ବିରୋଧୀ ନେତା ନିର୍ବାଚନ ପାଇଁ ବିଜେପି ରାମ ମନ୍ଦିର କାର୍ଡ ଖେଳୁଥିବା ଅଭିଯୋଗ କରୁଛନ୍ତି। ବିରୋଧୀଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ରହିଥିଲେ ମଧ୍ୟ ଅନେକ ଏଥିରେ ଯୋଗ ଦେବେନି ବୋଲି କହିସାରିଛନ୍ତି। ଭଗବାନ ରାମ ଆମ ମନରେ ଥିବା କହି ଏହି ଉତ୍ସବରେ ଯୋଗ ଦେବେନି ବୋଲି ସିଧା ସିଧା ମନା କରିଛନ୍ତି ଅନେକ ବିରୋଧୀ ନେତା। ତେବେ ନିର୍ବାଚନ ପୂର୍ବରୁ ସବୁ ଦଳ ଲୋକଙ୍କର ଭରସା ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବା ବେଳେ ବିଜେପି ଲୋକଙ୍କର ଆସ୍ଥା ଓ ଭାବନାକୁ ନେଇ ନିର୍ବାଚନ ଜିତିବା ଲକ୍ଷ୍ୟରେ ଥିବା ରାଜନୀତିରେ ଚର୍ଚ୍ଚା ହେଉଛି। Bureau report, Rio news.